ହୋଇଗଲାଣି ପ୍ରବଳ ଖରା। ରାଜ୍ୟର ତିନୋଟି ସ୍ଥାନରେ ଗୁରୁବାରର ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରିଛି, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସଚେତନତା ମଧ୍ୟ ଜାରି କରାଯାଉଛି। ଗତକାଲି ତାଳଚେର, ନୟାଗଡ଼, ବୌଦ୍ଧ ସହରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ, ଏହିଭଳି ଭାବରେ ଖରା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ରାଜ୍ୟରେ ଖରାର ପ୍ରଭାବ ବଢ଼ିଲାଣି, ଅନେକ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ମଧ୍ୟ ଗୋଟେ ପ୍ରକାର ଆକଳନ। ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଭୋରରୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଆଗକୁ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ରହିବ। ଖୋର୍ଦ୍ଧା, ପୁରୀ, କଟକ ସମେତ କେତେକ ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ରହିବ। ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବଢ଼ିବ। ତେବେ ଆସନ୍ତା ସପ୍ତାହଠାରୁ ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ଦିନର ତାପମାତ୍ରା 38ରୁ 40 ଡିଗ୍ରୀରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗକୁ ତାପମାତ୍ରା କିଭଳି ରହିବ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କିଭଳି ରହିବ ଆଗକୁ ତାପମାତ୍ରା? କାରଣ ବର୍ତ୍ତମାନ ଧୀରେ ଧୀରେ ଇଏ ତାପମାତ୍ରା ବଢ଼ିବାରେ ଲାଗିଲାଣି। ତଥ୍ୟ କ'ଣ ରହୁଛି, ପାଣିପାଗ ବିଭାଗ ଆଉ କ'ଣ ଅଧିକ ତଥ୍ୟ ଦେଇଛି ଏ ବାବଦରେ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ରେକର୍ଡ ଯାହା କରାଯାଇଛି, ବିଗତ 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି 38.3 ଡିଗ୍ରୀ ସେଲସିୟସ ତାପମାତ୍ରା। ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବା, 37.7 ଡିଗ୍ରୀ, କଟକରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ଉଭୟ ଖୋର୍ଦ୍ଧା, କଟକ ଏବଂ ଯାଜପୁର, ଜଗତସିଂହପୁର ଜିଲ୍ଲାଗୁଡ଼ିକରେ ଖୋର୍ଦ୍ଧାର ଖରାର ତାପମାତ୍ରା ଅଧିକ ରହୁଛି। ଏବଂ ଅନ୍ୟପଟେ ସକାଳୁ ଘନ କୁହୁଡ଼ିର ଆସ୍ତରଣ ରହୁଛି, 50 ମିଟରରୁ 200 ମିଟର ଯାଏଁ ଦୃଶ୍ୟମାନ ହେବା ସମ୍ଭବପର ହେଉନାହିଁ। ଦିନ 8ଟା ପର୍ଯ୍ୟନ୍ତ ଖାସ କରି କୁହୁଡ଼ି ଲାଗି ରହୁଛି। କୁହୁଡ଼ି ପାଇଁ ଖାସ କରି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜଗତସିଂହପୁର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, କଟକ ଭଳି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଫେବୃଆରୀ ମାସ ନ ସରୁଣୁ ଏଇଭଳି ଗ୍ରୀଷ୍ମର ପ୍ରଭାବ ସାଧାରଣ ଲୋକମାନଙ୍କୁ ଅସ୍ତବ୍ୟସ୍ତ କଲାଣି, କାରଣ ଅସହ୍ୟ ଗୁଳୁଗୁଳି ସହିତ ଖରାର ପ୍ରକୋପ ମଧ୍ୟ ଅଧିକ ରହୁଛି। ଖାସ କରି ଦିନ 10ଟା ପରେ ଘରୁ ବାହାରିବା ଗୋଟେ ପ୍ରକାରର ମୁସ୍କିଲ ହୋଇଯାଉଛି। ବଜାର ଘାଟ ଖାଁ ଖାଁ ହେଉଛି, ରାସ୍ତାରେ ଚାରିଚକିଆ ଯାନ ବ୍ୟତୀତ ଦୁଇ ଚକିଆ ଯାନ କାଁ ଭାଁ ଦେଖିବାକୁ ମିଳୁଛି। ତେଣୁ ସବୁଠି ଖରାର ପ୍ରକୋପ ରହୁଛି। ମୋଟ ରାଜ୍ୟରେ 3ଟି ଜିଲ୍ଲା 38 ଡିଗ୍ରୀ ପରେ ରହୁଛି ଏବଂ ଯେହେତୁ ଖରାର ପ୍ରକୋପ ଅଧିକ ରହୁଛି, ତେଣୁ ପାଣିପାଗ ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ନିଆଯିବା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଜିର ଅପଡେଟ୍ ଆସିଲା ପରେ ଜଣାପଡ଼ିବ ଯେ ରାଜ୍ୟରେ ଆଉ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ, କାରଣ ପୂର୍ବରୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା ସେଥିରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପାଣିପାଗରେ ବିଶେଷ ପରିବର୍ତ୍ତନ ନ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଥିଲା। ଏବଂ ତାପମାତ୍ରା ବୃଦ୍ଧି 2ରୁ 3 ଡିଗ୍ରୀ, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ପରିଲକ୍ଷିତ ହେଉଛି। ତେଣୁ ଆଜି ମଧ୍ୟ ଦିନ 10ଟା ବେଳୁ ବାହାରେ ଖରାର ପ୍ରକୋପ ଅଧିକ ରହିଲାଣି ଏବଂ ଖରାରେ ଯିବା ଆସିବା କରିବା ଗୋଟେ ପ୍ରକାରର ମୁସ୍କିଲ ହୋଇଗଲାଣି। ଏବଂ ଦିନ ତମାମର ରେକର୍ଡ ଆସିବା ପରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କିଛି ଅପଡେଟ୍ ସୂଚନା ଆସିପାରିବ।
ନିହାତି ଭାବରେ ଦୀପକ, ପରବର୍ତ୍ତୀ ସମୟରେ ତ ଅପଡେଟ୍ ଆସିବ ସୂଚନା, କିନ୍ତୁ ଏହା ବାଦ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ବର୍ତ୍ତମାନ ଗତକାଲିର ତାପମାତ୍ରା 38 ଡିଗ୍ରୀ ରହିଥିଲା ଏବଂ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ପାଣିପାଗ ବିଭାଗ ଆକଳନ କରୁଛି, ଏସବୁକୁ ନେଇ ଜିଲ୍ଲା ପ୍ରଶାସନ ଗୁଡ଼ିକ ପାଇଁ କିଛି ନିର୍ଦ୍ଦେଶ ମଧ୍ୟ ରହୁଛି କି, ବିଶେଷ କରି ଜଳଛତ୍ର ଖୋଲିବା ପାଇଁ? କାରଣ ବିଭିନ୍ନ ସାମାଜିକ ସଂଗଠନ ତ ନିଜର କାର୍ଯ୍ୟ କରିବେ, ତା ବାଦ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜଳଛତ୍ରର ବ୍ୟବସ୍ଥା, ଲୋକମାନେ କିଭଳି ଘରୁ ବାହାରିଲେ ନିଜେ ସଚେତନ ହେବେ, ପାଣି ବଟଲ ସାଙ୍ଗରେ ନେବେ, ଛତା ସାଙ୍ଗରେ ନେବେ, କଟନ ଗାମୁଛା ଏସବୁ ନେଇଯିବେ, ଏସବୁ ପାଇଁ ମଧ୍ୟ କିଛି ନିର୍ଦ୍ଦେଶ, ସତର୍କତା?
ଦେଖନ୍ତୁ, ଏସବୁ ନେଇ ସରକାରୀ ସ୍ତରରେ କୌଣସି ନିର୍ଦ୍ଦେଶ କିମ୍ବା ସତର୍କତା ଦିଆଯାଇ ନାହିଁ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ କେବଳ ବାୟୁମଣ୍ଡଳର ଆର୍ଦ୍ରତା ଏବଂ କେତେ ପରିମାଣରେ ଖରାର ପ୍ରଭାବ ଏ ସମ୍ପର୍କିତ ସୂଚନା ଦେଇଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ ବିଭିନ୍ନ ଜାଗାରେ ଜଳଛତ୍ର ପ୍ରଦାନ କରାଯିବା ନେଇ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଭୁବନେଶ୍ୱରରେ କୌଣସି ଜାଗାରେ ସରକାରୀ ବିଏମ୍ସି ସ୍ତରରେ କୌଣସି ଜାଗାରେ ଜଳଛତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। କିନ୍ତୁ କେତେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ, ସମାଜସେବୀମାନଙ୍କ ପକ୍ଷରୁ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲା ହେଲାଣି। କିନ୍ତୁ ଯେହେତୁ ଫେବୃଆରୀ ମାସ ଶେଷ ବେଳକୁ ଏପର୍ଯ୍ୟନ୍ତ କୁହୁଡ଼ି ରହୁଛି, ସକାଳ ବେଳେ ପାଗ ନରମ ରହୁଛି ଏବଂ ଦିନ ବେଳେ ପାଗ ଗରମ ରହୁଛି, ତେଣୁ ଖରାର ପ୍ରକୋପ ଏବେ ଆରମ୍ଭ ହୋଇଛି। ଖାସ କରି 3ରୁ 4 ଦିନ ଭିତରେ ଗ୍ରୀଷ୍ମର ପ୍ରକୋପ 38 ଡିଗ୍ରୀ ତାପମାତ୍ରା ଟପୁଛି ବିଭିନ୍ନ ସହର।
ବିଲକୁଲ, ଯେତେବେଳେ କୁହୁଡ଼ି କଥା ଆପଣ ଦୀପକ କହୁଛନ୍ତି, ଆଜି ମଧ୍ୟ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ କେଉଁ କେଉଁ ଜିଲ୍ଲାକୁ ଏନେଇ ଆଲର୍ଟ କରିଦିଆଯାଇଛି, କିଛି ୱାର୍ଣ୍ଣିଂ ଜାରି କରାଯାଇଛି କି ଦୀପକ? ଏନେଇ କିଛି ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, 3 ଦିନ ପାଇଁ କୁହୁଡ଼ି ଜନିତ ସତର୍କତା ସୂଚନା 3 ଦିନ ପାଇଁ ଅଛି ଏବଂ ପ୍ରଥମ ଦିନରେ ଜଗତସିଂହପୁର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା ଏବଂ କଟକ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ଏବଂ ଏହା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ 50ରୁ 200 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେବା, ଭିଜିବିଲିଟି ସମ୍ଭାବନା ନୁହେଁ। ତେଣୁ ଏ ନେଇ ଲୋକମାନେ ମଧ୍ୟ ସତର୍କତା ହେବାର ଆବଶ୍ୟକତା ଅଛି, କାରଣ ଆମେ ଦେଖୁଛୁ ବିଭିନ୍ନ ରାଜପଥରେ ବିଭିନ୍ନ ସମୟରେ କୁହୁଡ଼ି ଜନିତ ଦୁର୍ଘଟଣାର ପରିମାଣ ମଧ୍ୟ ବଢ଼ୁଛି। ତେଣୁ କୁହୁଡ଼ି 3 ଦିନ ଧରି ରହିବ ଏବଂ ସେକେଣ୍ଡ ଦିନ ଡେ 2ରେ ଅନୁଗୁଳ, ଖୋର୍ଦ୍ଧା, କଟକ ଭଳି ପୁଣି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 3 ଦିନ ଏଇଭଳି ପାଗ ରହିବ। ସକାଳେ ପାଗ କୁହୁଡ଼ି ରହିବ ଏବଂ ଦିନବେଳା ଗରମ ଅନୁଭୂତ ହେବ ଏବଂ ଗ୍ରୀଷ୍ମର ପ୍ରକୋପ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ 3 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ ଏବଂ ଫେବୃଆରୀ ମାସରେ ଆଦୌ ବର୍ଷା ନଥିବା କଥା ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ମାର୍ଚ୍ଚ ମାସ ଆରମ୍ଭରୁ ହିଁ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯେହେତୁ ଗ୍ରୀଷ୍ମର ପ୍ରକୋପ ଅଧିକ ରହୁଛି, ତେଣୁ ବର୍ଷା ହେବା ସ୍ୱାଭାବିକ। କିନ୍ତୁ ଫେବୃଆରୀ ମାସ ଅଧାରୁ ଏଇଭଳି ଧରଣର ଗରମ ହେବା ହୁଏତ ରାଜ୍ୟରେ ପ୍ରଥମ ଥର ଏଇଭଳି ଗ୍ରୀଷ୍ମ ପରିଲକ୍ଷିତ ହେଉଛି ଏବଂ ଏହା ଆଗକୁ କେଉଁ ରୂପ ନେଉଛି ଏବଂ ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ, ଯେ କେବଳ 2ରୁ 3 ଡିଗ୍ରୀ ବଢ଼ୁଛି ନା ଅଧିକ ବଢ଼ୁଛି, ସେ ନେଇ ମଧ୍ୟ ନଜର ରହିବ।
ନିହାତି ଭାବରେ ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ, ଯେତେବେଳେ ପାଣିପାଗ ବିଭାଗର ଅପଡେଟ୍ ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଇଏ ପୂର୍ବାନୁମାନ ଆଗରୁ ମଧ୍ୟ କରାଯାଉଥିଲା ଯେ ଚଳିତ ବର୍ଷ ଖରା ଅଧିକ ହେବ, ତେଣୁ ୟାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ତ ସବୁ ବ୍ୟବସ୍ଥା କରାଯିବ, ତା ବାଦ ଲୋକମାନେ ମଧ୍ୟ ନିଜେ ନିଜେ ସତର୍କ ସଚେତନ ହେବା ଆବଶ୍ୟକ ପଡୁଛି। କାରଣ ଘରୁ ଯେତେବେଳେ ସେମାନେ ବାହାରୁଛନ୍ତି, ସାଙ୍ଗରେ ପାଣି ବଟଲ, ପାଉଚ ଏବଂ ଛତା ଏସବୁ ଜିନିଷ ନେଇ ବାହାରକୁ ବାହାରନ୍ତୁ। ଖରାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି।